ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅ ପଟାଇବା ପାଇଁ ଚାହାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହାକୁ ବି ପଟାଇ ପାରି ନାହାନ୍ତି। ଆପଣଙ୍କୁ କଣ କରିବା ଦରକାର? ଆଜି ଭିଡିଓରେ ଚାରିଟି ଟିପ୍ସ ଦେବି। ଆଜିଠାରୁ ଏ ଚାରିଟି କାମ କରନ୍ତୁ, ଦେଖିବେ ଝିଅ ଆପଣଙ୍କୁ ଲାଇନ ଦେବ ଓ ନିଜେ ପଟାଇବାକୁ ଚାହିଁବ। ସେଥିପାଇଁ ଆଜି ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଝିଅର ଫ୍ରେଣ୍ଡ ହୁଅନ୍ତୁ। ଅଧିକାଂଶ ପୁଅ ଅଛନ୍ତି, ସେମାନେ ଝିଅକୁ ନ ଜାଣି ନ ବୁଝି, ସେ ପଟିବ କି ନାହିଁ କନଫର୍ମ ନ ହୋଇ ତାକୁ ଡାଇରେକ୍ଟ ଯାଇ ପ୍ରପୋଜ ମାରନ୍ତି। ଆଉ କେତେ ଜଣ ତ ଝିଅକୁ ଲାଇନ ମାରି ମାରି ରହିଯାଆନ୍ତି, ହେଲେ କିଛି କରିପାରନ୍ତିନି। ତାପରେ ସେମାନେ ହତାଶ ହୋଇ କୁହନ୍ତି, ମୋ ଦ୍ୱାରା କେହି ପଟିବେନି। ଯାହା ପାଖରେ ପଇସା ଅଛି, ଯିଏ ଦେଖିବାକୁ ସୁନ୍ଦର, ସେଇମାନେ ହିଁ ଝିଅ ପଟାଇ ପାରିବେ। ଆପଣଙ୍କୁ ଜାଣିବା ଦରକାର, କାହାକୁ ପଟାଇବା ପୂର୍ବରୁ ସେ ଆପଣଙ୍କୁ ଭଲ ଭାବରେ ଜାଣିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଝିଅର ଫ୍ରେଣ୍ଡ ହେବାକୁ ପଡିବ। କେହି ଝିଅ ଆପଣଙ୍କ ସହିତ ମିଶିଲେ, କଥା ହେଲେ ସେ ଜାଣିପାରିବ ଆପଣ କିପରି ମଣିଷ। ସେଥିପାଇଁ ଆପଣଙ୍କୁ ଯେତେ କଷ୍ଟ ହେଲେ, ଯେତେ ଦିନ ଲାଗିଲେ ବି ୱେଟ୍ କରିବାକୁ ପଡିବ। କିନ୍ତୁ ଡାଇରେକ୍ଟ ଯାଇ କାହାକୁ ଲାଇନ ମାରନ୍ତୁନି କି ତାକୁ ଡାଇରେକ୍ଟ ଯାଇ ପ୍ରପୋଜ କରନ୍ତୁନି। ତା ମାନେ ନୁହେଁ ଯେ ଆପଣ ଝିଅର ଫ୍ରେଣ୍ଡ ହୋଇ ଫ୍ରେଣ୍ଡ ଜୋନ୍ ହୋଇଯିବେ। ଆପଣ ତା ସହିତ କେବଳ ଫ୍ରେଣ୍ଡ ଭଳି ମିଶନ୍ତୁ, ଆପଣଙ୍କୁ ଜାଣିବା ପାଇଁ ତାକୁ ସୁଯୋଗ ଦିଅନ୍ତୁ। ଏହାଦ୍ୱାରା କଣ ହେବ ନା, ଆପଣଙ୍କ ଭିତରେ ଥିବା ଭଲ ଗୁଣ ଝିଅ ଜାଣିପାରିବ ଓ ଆପଣ ତାକୁ ଧୀରେ ଧୀରେ ଭଲ ଲାଗିବେ, ଯାହାଫଳରେ ଝିଅ ନିଜ ପଟରୁ କିଛି ଷ୍ଟେପ ନେବାକୁ ସାହସ ପାଇବ। ପଏଣ୍ଟ ନମ୍ବର 2, ସାଇକୋଲୋଜି କହୁଛି ସେ ଲୋକ ଆମକୁ ପସନ୍ଦ ଆସେ ଯିଏ ଧ୍ୟାନର ସହିତ ଆମ କଥା ଶୁଣେ। ଝିଅମାନଙ୍କ ସହିତ ଆପଣଙ୍କୁ ଏପରି କରିବା ଦରକାର, କାହିଁକି ନା ଆମ କଥାକୁ ଧ୍ୟାନର ସହିତ ଯେତେବେଳେ କେହି ଶୁଣେ, ଆମ ମାଇଣ୍ଡ ସେତେବେଳେ ଆମକୁ ମେସେଜ କରେ ଯେ ଏ ପର୍ସନ ମୋତେ ପସନ୍ଦ କରୁଛି, ସେଥିପାଇଁ ତ ମୋ କଥା ଶୁଣୁଛି, ଏ ମଣିଷ ଠିକ ମୋ ପରି। ତାପରେ କଣ ହୁଏ ନା, ଧୀରେ ଧୀରେ ସେ ପର୍ସନ ଆମକୁ ଭଲ ଲାଗେ, ତା ସହିତ ଆମେ ଅଧିକ କଥା ସେୟାର କରିବାକୁ ପସନ୍ଦ କରେ। ଯେ ପର୍ଯ୍ୟନ୍ତ ଆମ ମନ କଥା ତାକୁ ସେୟାର ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ଭଲ ଲାଗେନି। ଏ କାମ ଯଦି ଆପଣ ଝିଅ ସହିତ କରନ୍ତି, ତା କଥାକୁ ସବୁବେଳେ ଇଣ୍ଟରେଷ୍ଟ ଦେଇ ଶୁଣନ୍ତି, ତା କଥାରେ ରିଆକ୍ସନ ଦିଅନ୍ତି, ସେ ଯେପରି ପଚାରେ ଆପଣ ସେପରି ଆନ୍ସର ଦିଅନ୍ତି। ଧରନ୍ତୁ ଝିଅ କହିଲା, ମୁଁ ଅଧିକ ପଢିବାକୁ ଚାହୁଁଛି, ହେଲେ ଘରେ କେହି ରାଜି ହେଉନାହାନ୍ତି। ଏଠି ଆପଣଙ୍କୁ କହିବା ଦରକାର, ତୁମେ ବିଲକୁଲ ଠିକ କହୁଛ, ହେଲେ ସରି ଟୁ ସେ, ତୁମେ ଯାହା କହୁଛ ତୁମ ଘର ଲୋକ ତୁମ ମନ କଥା ବୁଝିପାରୁନାହାନ୍ତି। ଏ କଥା କହି ଆପଣ ଝିଅକୁ ସପୋର୍ଟ କଲେ। ତା ଘର ଲୋକଙ୍କ ବିରୁଦ୍ଧରେ କହିବା ପୂର୍ବରୁ ତାକୁ ସରି କହିଲେ ଆପଣଙ୍କ କଥାଟା ଝିଅକୁ ଭଲ ଲାଗିବ। ଏହା ସହିତ ଆପଣ ତାକୁ ତାରିଫ କରନ୍ତୁ। କହିପାରନ୍ତି, ତୁମ ପରି ଚିନ୍ତାଧାରା ସବୁ ଝିଅଙ୍କ ମନରେ ଯଦି ଆସନ୍ତା, ଅଧିକାଂଶ ଝିଅ ନିଜ ଗୋଡରେ ଠିଆ ହୋଇପାରନ୍ତେ, ଜୀବନରେ କିଛି କରିପାରନ୍ତେ। ଏହାଦ୍ୱାରା ଝିଅକୁ ଲାଗିବ ଯେ ଆପଣ ତାକୁ ବୁଝିପାରନ୍ତି, ତା ଭାବନାକୁ ସପୋର୍ଟ ବି କରନ୍ତି, ଆଉ ଆପଣ ଦୁଇ ଜଣଙ୍କ ଭାବନା ଏକା। ଏହା ପରଠାରୁ ଝିଅ ତାର ସବୁ କଥା ଆପଣଙ୍କୁ ସେୟାର କରିବାକୁ ଚାହିଁବ। ଏମିତି ସମୟ ଆସିବ, ଆପଣଙ୍କ ସହିତ ଦିନେ କଥା ନହେଲେ ତାକୁ ଭଲ ଲାଗିବନି। ଆପଣଙ୍କ ସହିତ କଥା ହେବାଟା ତାର ଗୋଟେ ଅଭ୍ୟାସ ହୋଇଯିବ। ଯେତେବେଳେ ବି ଦେଖିବ, କଥା ହେବାକୁ ଚାଲି ଆସିବ। ତାକୁ ଲାଗିବ, ଏ ଟୋକା ସହିତ ମୋର ସବୁବେଳେ କଥା ହେବାକୁ କାହିଁକି ଇଚ୍ଛା ହେଉଛି, ତାକୁ ନ ଦେଖିଲେ ମୋତେ କାହିଁକି ଭଲ ଲାଗୁନି। ଝିଅର ମାଇଣ୍ଡ ଇନଡାଇରେକ୍ଟଲି ତାକୁ ମେସେଜ କରିବ ଯେ ସେ ଆପଣଙ୍କୁ ଭଲ ପାଉଛି। ତାର ଆପଣଙ୍କ ସହିତ ଲଭ୍ ହୋଇଯିବ। ସେ ଆପଣଙ୍କୁ ଧୀରେ ଧୀରେ ଭଲ ପାଇ ବସିବ। କିଛି ଦିନ ପରେ ସେ ଆପଣଙ୍କୁ ପ୍ରପୋଜ ବି ମାରିବ। ପଏଣ୍ଟ ନମ୍ବର 3, କମ୍ପ୍ଲିମେଣ୍ଟ ଦ୍ୱାରା ଝିଅ ପଟାନ୍ତୁ। କମ୍ପ୍ଲିମେଣ୍ଟ ଗୋଟେ ଏପରି ଟେକ୍ନିକ, ତାକୁ କେହି ବି ୟୁଜ କରି ଯେକୌଣସି ସୁନ୍ଦରୀ ଝିଅକୁ ସହଜରେ ସେଟ୍ କରିପାରିବ। ଝିଅକୁ ପ୍ରତିଦିନ କିଛି ନା କିଛି କମ୍ପ୍ଲିମେଣ୍ଟ ଦେଲେ ସେ ଆପଣଙ୍କୁ ପସନ୍ଦ କରିବାକୁ ଲାଗେ। ଧରନ୍ତୁ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧି ଆସିଛି, ଆପଣ କହିପାରନ୍ତି, ଏ ଡ୍ରେସ୍ ତୁମକୁ ଭଲ ମାନୁଛି। ଝିଅ ପଟାଇବା ପାଇଁ ହେଲେ ତାକୁ 10 ଦିନ ପର୍ଯ୍ୟନ୍ତ କିଛି ନା କିଛି କମ୍ପ୍ଲିମେଣ୍ଟ ଦିଅନ୍ତୁ, କିନ୍ତୁ 11 ଦିନ ଚୁପ୍ ରହିଯାଆନ୍ତୁ। ଯେତେବେଳେ ଆପଣଙ୍କ ସାମ୍ନାକୁ ସେ ଆସିବ, ଆପଣ ତାକୁ ନ ଦେଖିବା ପରି ରୁହନ୍ତୁ। ଆପଣ ଦେଖିନାହାନ୍ତି ଭାବି ଆପଣଙ୍କ ସାମ୍ନାରେ ସେ ବାରମ୍ବାର ଯିବା ଆସିବା କରିବ।
ଆପଣଙ୍କ ସାମ୍ନାକୁ ଆସିବାକୁ ଚାହିଁବ, କାହିଁକି ନା ଆପଣ ତାକୁ କମ୍ପ୍ଲିମେଣ୍ଟ ଦେବେ, ତାକୁ ତାରିଫ କରିବେ। କିନ୍ତୁ 11 ଦିନ ଆପଣ ଝିଅ ଆଡକୁ ଚାହିଁବେନି କି ତାକୁ କମ୍ପ୍ଲିମେଣ୍ଟ ଦେବେନି। ସେଦିନ ଘରକୁ ଯାଇ ଝିଅ ଆପଣଙ୍କ ବିଷୟରେ ଭାବିବ, କାହିଁକି ନା ଆପଣଙ୍କ ଠାରୁ ତାରିଫ ଶୁଣିବାଟା ତାର ଗୋଟେ ଅଭ୍ୟାସ ହୋଇଯାଇଥିବ। ସେଦିନ ଘରକୁ ଯାଇ ଝିଅ ଆପଣଙ୍କୁ ମେସେଜ ଦେବ ଯେ ଆଜିକାଲି ତୁମେ ମୋ ଉପରେ କମ ଧ୍ୟାନ ଦେଉଛ। ଝିଅ ସେତେବେଳେ ଜେଲସ୍ ଫିଲ୍ କରେ ଯେତେବେଳେ ଆପଣ ତାର ତାରିଫ ନ କରି ଅନ୍ୟ ଝିଅର ତାରିଫ କରନ୍ତି। ଏପରି କଲେ ତା ଦିମାଗରେ ଆସିବ, ଏ ଟୋକା ଯେମିତି ମୋ ହାତରୁ ଖସି ନ ଯାଉ। ଏ କଥା ଭାବି ସେ ଆପଣଙ୍କୁ ନିଜେ ପଟାଇବ ଓ କିଛି ଦିନ ଭିତରେ ପ୍ରପୋଜ ବି କରିବ। ପଏଣ୍ଟ ନମ୍ବର 4, ଝିଅମାନଙ୍କ ନଜରରେ ଗୋଟେ ଭଲ ଇମେଜ ତିଆରି କରନ୍ତୁ। ଆପଣ ଆଜି ପର୍ଯ୍ୟନ୍ତ କାହାକୁ ପଟାଇ ନାହାନ୍ତି, ଆପଣ ଜନ୍ମରୁ ସିଙ୍ଗିଲ ଅଛନ୍ତି, ତା ମାନେ ନୁହେଁ ଯେ ଆପଣ ତାକୁ କହିବେ ମୋତେ କେହି ପସନ୍ଦ କରନ୍ତିନି, ମୁଁ କାହାକୁ ପଟାଇ ପାରିନି। ଏପରି କହିଲେ ତା ସାମ୍ନାରେ ଆପଣଙ୍କ ଭ୍ୟାଲୁ କମ ହୋଇଯାଏ। ସେଥିପାଇଁ ତାକୁ କୁହନ୍ତୁ ଯେ ଆପଣଙ୍କ ପଛରେ ଝିଅମାନେ ଲାଇନ ଦେଇଛନ୍ତି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ କାହାକୁ ପସନ୍ଦ କରିନି। ବହୁଦିନ ତଳେ ଗୋଟେ ଝିଅ ମୋ ସହିତ ବସରେ ଦେଖା ହୋଇଥିଲା। କାଲି ସେ ଝିଅ ମତେ ଦେଖି ଡାକିଲା, ବସରେ ଦେଖିଥିଲା ବୋଲି କହିଲା, ହେଲେ ମୁଁ ତାକୁ ଚିହ୍ନି ପାରିଲିନି। ଏପରି କହିଲେ କଣ ହେବ ନା, ତାକୁ ଲାଗିବ ୟାକୁ ଯଦି ଏତେ ଝିଅ ପସନ୍ଦ କରନ୍ତି, ୟା ଭିତରେ କିଛି ନା କିଛି କ୍ୱାଲିଟି ନିଶ୍ଚିତ ଥିବ। ଆପଣଙ୍କୁ ଜାଣିବା ଦରକାର, ଝିଅମାନେ ସେ ପୁଅକୁ ପ୍ରଥମେ ପସନ୍ଦ କରନ୍ତି ଯାହାକୁ ଅଧିକାଂଶ ଝିଅ ପସନ୍ଦ କରନ୍ତି। ସେଥିପାଇଁ ଆପଣ ତାକୁ ବହୁତ ଭଲ ଲାଗିବେ। ସେ ଭାବିବ ୟାକୁ ଯଦି ଏତେ ଝିଅ ପସନ୍ଦ କରନ୍ତି, ମୋ ହାତରୁ ଏ ଟୋକା ଯେମିତି ଖସି ନ ଯାଉ। ଏ କଥା ଭାବି ସେ ଆପଣଙ୍କୁ ଲାଇନ ଦେବ ଓ କିଛି ଦିନ ଭିତରେ ପ୍ରପୋଜ ବି କରିବ।